କନ୍ଧମାଳ ଜିଲ୍ଲା ରାଇକିଆ ଲାମ୍ବାଡ଼ିକିଆ ଆଲଫା ଗ୍ରୁପ, ମା ଲକ୍ଷ୍ମୀ ଗ୍ରୁପ ଏବଂ ଜୀବନ ଜ୍ୟୋତି ଏସ୍ଏସ୍ଜି ତିନୋଟି ଗ୍ରୁପର 30 ଜଣ ମହିଳାଙ୍କୁ 30ଟି ସିଲେଇ ମେସିନ୍ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରିଛନ୍ତି। ଆଜି ତାହା ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାଦ୍ୱାରା ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ମେସିନ୍ ପାଇ ମହିଳାମାନେ ବହୁତ ଖୁସି ହେବା ସହ କନ୍ଧମାଳ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତି ସାଲୁଗା ପ୍ରଧାନ, ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଚଳ ମଣ୍ଡଳ, ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ରାଇକିଆ ବ୍ଲକ ଓଏଲ୍ଏମ୍ ଜୟଦେବ ପ୍ରଧାନ, ରାଇକିଆ ବ୍ଲକ ବିଜେଡି ସଭାପତି ରାଜମୋହନ ଦିଗାଲ, ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ସାଂସଦଙ୍କ ରାଇକିଆ ବ୍ଲକ ସଂଯୋଜକ ସୁରତ ନାୟକ, ଦଡ଼ଙ୍କିଆ ସମିତି ସଭ୍ୟ ପ୍ରଦୀପ ପ୍ରଧାନ, ବିଧାୟକ ପ୍ରତିନିଧି ସୁଶୀଲ ପ୍ରଧାନ, ସୁଗଡ଼ବାଡ଼ି ସରପଞ୍ଚ ସୁରେନ୍ଦ୍ର ପ୍ରଧାନ ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଲାମ୍ବାଡ଼ିକିଆ ଗାଁରେ ଆମେ 30 ଜଣ ସଭ୍ୟ ଅଛୁ। ତା ସହିତ 30ଟା ମେସିନ୍ ଆସିଛି ଅଚ୍ୟୁତ ସାମନ୍ତଙ୍କ ସାର୍ଙ୍କ ତରଫରୁ। ତାହା ଆମେ କାମ କରିବା ପାଇଁ ଚାହୁଁଛୁ। ତେଣୁ ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଉ ଅଚ୍ୟୁତ ସାମନ୍ତରାୟ ଦେଇଛନ୍ତି ଆମକୁ ମେସିନ୍ 30ଟା, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।